ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ତୁଳନା ବିଷୟରେ ପଢ଼ିବା। ସଂଖ୍ୟା ରେଖାରେ ଶୂନ ସର୍ବଦା ମଝିରେ ରହେ, ଡାହାଣକୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ରୁହନ୍ତି ଏବଂ ବାମକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ରୁହନ୍ତି। ଆମେ ଜାଣିଛେ, ଆମେ ଯେତେ ଡାହାଣକୁ ଡାହାଣକୁ ବଢ଼ି ଚାଲିବା, ସଂଖ୍ୟା ଗୁଡ଼ିକ ସେତେ ଏକ ଏକ ବଢ଼ି ଚାଲିବେ। ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଶୂନର ବାମରେ ଥିବାରୁ ସମସ୍ତ ଋଣାତ୍ମକ ସଂଖ୍ୟା ଶୂନ ଠାରୁ ସାନ ଅଟନ୍ତି ଏବଂ ଶୂନ ସମସ୍ତ ଧନାତ୍ମକ ସଂଖ୍ୟାର ବାମରେ ଥିବାରୁ ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ସାନ ଅଟେ। ଅତଏବ ସମସ୍ତ ଋଣାତ୍ମକ ସଂଖ୍ୟା ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ସାନ ଅଟନ୍ତି। ଚାଲ ଉଦାହରଣ ନେଇ ତୁଳନା କରିବା ବୁଝିବା। -5 ଓ 0 ମଧ୍ୟରେ -5 ଋଣାତ୍ମକ ଓ ଶୂନର ବାମକୁ ଥିବାରୁ -5 ଶୂନ ଠାରୁ ସାନ ଅଟେ। ସେହିପରି -10 ଓ 1 ମଧ୍ୟରେ -10 ଋଣାତ୍ମକ ଓ 1 ଧନାତ୍ମକ, ତେଣୁ 1ର ବାମକୁ -10 ରହୁଥିବାରୁ -10 1 ଠାରୁ ସାନ ଅଟେ। ପିଲାମାନେ, ଏବେ ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା ଶିଖିବା। ଏଠାରେ -8 ଓ -9 ଅଛି। -9 -8ର ବାମକୁ ଅଛି, ତେଣୁ ଏଠାରେ -8 ବଡ଼ ହେବ ଓ -9 ସାନ ହେବ। ଏଠାରେ -78 ଓ -50 ଅଛି। ପ୍ରକୃତରେ 78 ବଡ଼ ହେଲେ ମଧ୍ୟ ସେଠାରେ ଋଣାତ୍ମକ ଚିହ୍ନ ବସିଲେ ତାହାର ବାସ୍ତବିକ ମୂଲ୍ୟ କମିଯାଏ। ତେଣୁ ଏଠାରେ -50 ବଡ଼ ହେବ -78 ଠାରୁ।